ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ହେଇଗଲାଣି ଲଞ୍ଚ ଟାଇମ୍। ମୁଁ ଏବେ ବ୍ଲଗ୍ଟା ଷ୍ଟାର୍ଟ କଲି। ଚାଲନ୍ତୁ, ମୁଁ କ'ଣ ଲଞ୍ଚ ବନେଇଛି ଆଜି ଆପଣମାନଙ୍କୁ ଦେଖେଇବି। ବାତ୍ୟା ଗୁଲାବର ପ୍ରଭାବ ଆରମ୍ଭ ହେଇଗଲାଣି। ଖରା ହେଉଛି, ବର୍ଷା ହେଉଛି, ବର୍ଷା ହେଉଛି, ଖରା ହେଉଛି, ଏମିତି ଚାଲିଛି ତା'ର ପ୍ରଭାବ। ହଜବେଣ୍ଡ ଆଉ ଝିଅ ଲଞ୍ଚ କରୁଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି ମୁଁ କ'ଣ ଲଞ୍ଚ ବନେଇଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ରହିଲା ଭାତ, ଭେଣ୍ଡି ଭଜା, ପୋଇନାଡ଼ି, ଆଳୁ, ବାଇଗଣ, ଜହ୍ନି, ପପେୟା, କଖାରୁର ଭଜା ଏଠି ରହିଲା। ଏଠି ରହିଲା ଶାଗ ଭଜା। ଏଠି ଦେଖି ନିଅନ୍ତୁ ଡାଲି, ମୁଗ ଡାଲି। ଲଞ୍ଚ ହେଇଗଲାଣି। ଝିଅ ଆଉ ହଜବେଣ୍ଡ ଖାଉଛନ୍ତି, ମୁଁ ଖାଇନାହିଁ, ସେମାନେ ଖାଉଛନ୍ତି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି, ଖାଉଛନ୍ତି। ଦେଖନ୍ତୁ, ଝିଅ ଖାଉଛି ବସିକି। କହ, ହାଇ କହ। କ'ଣ ଖାଉଛୁ କହୁନୁ? ଭାତ ଖାଉଛୁ? ଡାଲି ଖାଉନୁ? ଡାଲି ଖାଉଛୁ? କି ଡାଲି ଖାଉଛୁ ଲୋ? ପାଣିଆ ପାଣିଆ ନା ବଳିଆ ବଳିଆ? ବଳିଆ ବଳିଆ। ବଳିଆ ବଳିଆ ଡାଲି ଖାଉଛୁ? ଅନାଲ ଟିକେ ଥଣ୍ଡା ହେଇଛି ନା କ'ଣ ତତେ? ତାକୁ ଥଣ୍ଡା ହେଇଯାଇଛି, ତା ଦେହ ଭଲ ନାହିଁ, ଜ୍ୱର। ମ୍ୟାଡ଼ାମ୍ ବର୍ତ୍ତମାନ ପୋଛି ପୁଛା ହେଇକି ଆସିକି ଡ୍ରେସ୍ ପିନ୍ଧିକି ଖାଉଛନ୍ତି। ଦାନ୍ତ ନାହିଁ ତା, ଟିକେ ଦେଖନ୍ତୁ, ଟିକେ ଦେଖେଇ ତ କେତେ ଦାନ୍ତ ନାହିଁ, ଝଡ଼ି ଯାଇଛି। ଦେଖଉନୁ, ତାର ଗୋଟେ ଧାଡ଼ି ଦାନ୍ତ ନାହିଁ ଆଜ୍ଞା। ଦେଖନ୍ତୁ, ଦେଖା ଟିକେ, ସେ ଦେଖେଇବନି, ଦେଖଉନୁ। ଦେଖା ଦେଖା। ଦେଖା ଟିକେ, ଦେଖେଇ ଦିଅନ୍ତୁ। ଦେଖ ଦେଖ ଦେଖ, ଦେଖନ୍ତୁ ଦେଖନ୍ତୁ, ତାର ଆଗରେ ଗୋଟେ ଧାଡ଼ି ଦାନ୍ତ ନାହିଁ। ପାଙ୍ଗୁଳି ଅନ୍ଧୁଲି ବସା ହବ। ହେଁ, ଅନ୍ଧୁଲି ବସେଇବା। ମାଛ ପଡ଼ିବ, ମାଛ ପଡ଼ିବ। ବର୍ଷା ଦିନ, ବାତ୍ୟା ହବ, ଗୁଲାବ ହବ, ବସେଇଦେବା, ମାଛ ପଡ଼ିବା, ଡେଲି ଖାଇବ ନା। ତାକୁ ଥଣ୍ଡା ହେଇଯାଇଛି, ଜ୍ୱର, ତା ଦେହ ଭଲ ନାହିଁ। ଏବେ ତ ସିଜନଟା ଚେଞ୍ଜ ହେଉଛି, ସମସ୍ତଙ୍କୁ ଜ୍ୱର ସବୁ ହେଉଛି। ଆଉ ଥଣ୍ଡା ଜ୍ୱର ବଡ଼ ଲୋକଙ୍କଠୁ ଆରମ୍ଭ କରି ଛୋଟ ଛୁଆଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ହେଉଛି। ଦେଖନ୍ତୁ। ହଉ, ଚାଲନ୍ତୁ, ଆମେ ଲଞ୍ଚ କରିସାରୁ ଆପଣମାନଙ୍କ ସହିତ ମିଶୁଛି। ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ଲଞ୍ଚ କରିସାରିଲା ପରେ ଆଉ ଲଞ୍ଚ କରିସାରିକି ଟିକେ ରେଷ୍ଟ ନେଉଥିଲି। ଏବେ ହେଇଗଲାଣି 5ଟା। ଆଉ ମୁଁ ପଳେଇ ଆସିଛି ଟିକେ ଛାତ ଉପରୁ ଏନ୍ଜୟ କରିବା ପାଇଁ। ବାତ୍ୟା ଗୁଲାବର ଯେଉଁ ପ୍ରଭାବଟା ପଡ଼ୁଛି, ପବନ ଦେଉଛି, ବହୁତ ସୁନ୍ଦର ଆଜି ପୁରା, ମାନେ କୁହନ୍ତିନି, ପୁରା ମାନେ ବ୍ୟୁଟିଫୁଲ୍ ପାଗ ଆଜି ଦେଇଛି, ପୁରା ସୁନ୍ଦର ପାଗ ଆଜି ଦେଇଛି। ମୁଁ ଦେଖନ୍ତୁ, ମୁଁ ପଳେଇ ଆସିଛି ଛାତ ଉପରକୁ। ଚାଲନ୍ତୁ, ମୁଁ ପ୍ଲାଣ୍ଟସକୁ ଟିକେ ଦେଖିବା ପାଇଁ, ଗଛପତ୍ର ମୁଁ ଯେଉଁ ଲଗେଇଛି ଛାତ ଉପରେ, ତାର ଦେଖାରେଖା କରିବା ପାଇଁ ପଳେଇ ଆସିଛି। ଆଉ ଚାଲନ୍ତୁ ଦେଖିବା ମୋ ପ୍ଲାଣ୍ଟସ୍। ମୁଁ ଆଜି ଆପଣଙ୍କୁ ଦେଖେଇବି ମୁଁ ଛାତ ଉପରେ କ'ଣ କ'ଣ ଲଗେଇଛି। ଚାଲନ୍ତୁ, ଆଗେ ପାଗଟାକୁ ଟିକେ ଏନ୍ଜୟ କରିବା। କେତେ ସୁନ୍ଦର ପାଗ ହେଇଛି, ଟିକେ ଦେଖିଦିଅନ୍ତୁ ଆପଣ। ଦେଖିନିଅନ୍ତୁ କେତେ ସୁନ୍ଦର ପାଗ ହେଇଛି। ଆଉ ଗୋଟେ ମାନେ ବହୁତ ସୁନ୍ଦର ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କୁ ଦେଖାଉଛି ମୋ ଛାତ ଉପରେ। ଆପଣମାନେ ଦେଖନ୍ତୁ, ଟ୍ରେନ୍ ଷ୍ଟେସନ ପାଖରେ ପୁରା ଆମ କ୍ୱାର୍ଟର। ଟ୍ରେନ୍କୁ ଏନ୍ଜୟ କରନ୍ତୁ, ଦେଖନ୍ତୁ। ତାପରେ ପ୍ଲାଣ୍ଟସ୍ ତ ଦେଖିବା ଛାତ ଉପରେ। ଦେଖନ୍ତୁ, ଏଠି ରହିଲା ଆମ ତୁଳସୀ ଚଉରା, ଚଉରା ରହିଲା। ଏଠି ଦେଖିଦିଅନ୍ତୁ ସବୁ ଟ୍ରେନ୍ ଷ୍ଟେସନ। ଦେଖନ୍ତୁ, ଆପଣଙ୍କୁ ମୁଁ ଜୁମ୍ କରି ଦେଖାଉଛି। ଦେଖନ୍ତୁ ପୁରା ଟ୍ରେନ୍। ଏଇଟା ହେଉଛି ଟ୍ରେନ୍ର ମାନେ ଷ୍ଟେସନର।
ଲାଷ୍ଟ କହିଲେ ଚଳେ। ଲାଷ୍ଟଟା ପୁରା ଦେଖନ୍ତୁ, ପୁରା ଏମିତି ଏମିତି ପୁରା ସିଧା ଯାଇଛି। ଦେଖନ୍ତୁ ଷ୍ଟେସନଟା। ସେପଟେ ରହିଲା ଆମର ପାଣି ଟାଙ୍କି। ଦେଖନ୍ତୁ ପାଣି ଟାଙ୍କି ଆମର। ଏ ପାଣି ଟାଙ୍କିରୁ ଆମ ସବୁ କ୍ୱାର୍ଟରକୁ ପାଣି ସପ୍ଲାଏ କରାଯାଏ। ଏପଟେ ସବୁ କ୍ୱାର୍ଟର ଦେଖନ୍ତୁ, ଟାଙ୍କି ସବୁ ବସିଛି ସବୁ କ୍ୱାର୍ଟର ଗୁଡ଼ା। ଏପଟେ ବି ଆମ ପଛପଟେ ଦେଖନ୍ତୁ କ୍ୱାର୍ଟର ଯେଉଁ ଘୋଷି ଦେଉଛି ସେପଟେ ସେପଟେ ସେପଟ ସେପଟ ବି ସବୁ ଦେଖନ୍ତୁ, ପୁରା ଲାଗି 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 ସବୁ କ୍ୱାର୍ଟର ସବୁ ହେଇଛି ଦେଖନ୍ତୁ। ପାଣି ବର୍ଷା ହେଇକି ଆମ ଷ୍ଟେସନ ରୁମ୍ ସେପଟେ ଯେଉଁ ପାଚେରୀ ସେପଟେ ରାସ୍ତାଟା ପାଣି ହେଇଛି ଟିକେ। ବହୁତ ଜୋର ବର୍ଷା ହେଲେ ପାଣି ପଡ଼ିଯାଏ। ଆଜି ବର୍ଷା ହେଉଛି, ଟିକେ ଖରା ହେଉଛି, ବର୍ଷା ହେଉଛି, ଟିକେ ଖରା ହେଉଛି, ସେଥିପାଇଁ ଏତେ ପାଣି ହେଇନି। ଆପଣମାନେ ଦେଖିନିଅନ୍ତୁ ଷ୍ଟେସନଟା ପୁରା ପାଖରୁ ଦେଖିନିଅନ୍ତୁ। ଗଛ ମୂଳା। ଚାଲନ୍ତୁ ଦେଖିବା ମୋ ଗଛ। ଛାତ ପୁରା ଅସନା ହେଇକି ପଡ଼ିଛି, ବହୁତ ଦିନ ହେଲା ମୁଁ ଓଳା ଓଳି କରିନି ତାକୁ। ଆପଣମାନେ ଚାଲନ୍ତୁ ଦେଖନ୍ତୁ ମୋ ପ୍ଲାଣ୍ଟସ୍। ଦେଖନ୍ତୁ, ଏଠି ହେଉଛି ଆମର କସ୍ତୁରୀ, ଯେଉଁ ଆମର ଦୁର୍ଲଭା ଗଛଟା, ଏଇଟା ଦୁର୍ଲଭା ଗଛ। ସେ ତୁଳସୀ ଗଛ ସବୁ ଉଠିଛି ଚାରିଆଡ଼େ, ଯାହା ଯେମିତି ଉଠିଛି। ଦେଖନ୍ତୁ, ଏଠି ତୁଳସୀ ଗଛ, ଲଙ୍କା ଗଛ ବି ମଝିରେ ମଝିରେ ବି ଲଙ୍କା ଗଛ ଗୋଟେ ଗୋଟେ ହେଇଯାଇଛି ମଝିରେ ମଝିରେ ତାର ଯାହା ହେଇଛି। ଏଠି ଦେଖନ୍ତୁ ଝୁଡ଼ଙ୍ଗ ଗଛ ଗୋଟେ, ଝୁଡ଼ଙ୍ଗ ଗଛ ଗୋଟେ ଦେଖନ୍ତୁ ଫ୍ରେଣ୍ଡସ୍। ଝୁଡ଼ଙ୍ଗ ଗଛ ଉଠୁଛି, ତାକୁ ମୁଁ ମଡ଼େଇନି, ସେ ଚାରିଆଡ଼େ ତାର ମାଡ଼ିକି ପୁରା ମାନେ ଛିନଛତ୍ର ହେଇଯାଇଛି। ଦେଖି ନିଅନ୍ତୁ ଆପଣମାନେ ଝୁଡ଼ଙ୍ଗ ଗଛ। ଏଠି ରହିଲା ପୋଇ ଗଛ। ଦେଖନ୍ତୁ ପୋଇ ଗଛ ମୋର ଏଇଟା ଛୋଟଟେ ହେଇଛି। ଦେଖନ୍ତୁ, ଏଇଟା ପୁରା ମାଡ଼ିଛି, ମାଡ଼ି ପୁରା ସେପଟେ ଯାଇଥିଲା, ପବନ ଦେଇକି ପୁରା ତଳକୁ ଅଛି। ଝୁଡ଼ଙ୍ଗ ଗଛ ବି ଦେଖନ୍ତୁ, ପୁରା ତା ଉପରେ ମାଡ଼ି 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 ସେପଟେ ପଳେଇଛି ପୁରା। ମାନେ ଆମ କ୍ୱାର୍ଟର ସେ ପାଖ ରାସ୍ତାଟା ଏଇଟା ବି ଦେଖି ନିଅନ୍ତୁ ଆପଣମାନେ। ମେନ୍ ରୋଡ଼ଟା ଷ୍ଟେସନକୁ ଯିବା ପାଇଁ ଏଇଟା ହେଉଛି ଆମର ମେନ୍ ରୋଡ଼ଟା। ଦେଖନ୍ତୁ କେମିତି ସବୁ ସେପଟେ ସବୁ ରହିଛନ୍ତି ବସ୍ତି ଲୋକମାନେ ସବୁ ରହିଛନ୍ତି ସେପଟେ। ଆମର ରାସ୍ତାର ସେପଟେ ଗୋଟେ ଷ୍ଟେସନ ଯିବା ପାଇଁ ଏ ରାସ୍ତାଟା ଦେଖି ନିଅନ୍ତୁ। ଏ ଦେଖନ୍ତୁ, ଏଟା ବି ଗୋଟେ ପୋଇ ଗଛ ମାଡ଼ିଛି, ମାଡ଼ିକି ସବୁ ସବୁ ଉପରକୁ ଉଠିକି ରହିଥିଲା, ପବନ ଯେଉଁ ଦେଉଛି ଦେଖନ୍ତୁ ଖସିକି ପଡ଼ିଯାଉଛି। ଏଠି ବି ଦେଖନ୍ତୁ, ଏଇଟା ଗୋଟେ ମାଡ଼ିଛି, ଏପଟେ ସବୁ ରହିଛି, ମୁଁ ତାକୁ ଉପରକୁ ଉଠେଇନି କିଛି। ଏଇଟା ଗୋଟେ ଛୋଟଟେ ହେଇଛି। ଏଇଟା ଦେଖନ୍ତୁ ଏମିତି ମାଡ଼ିଛି। ଏଇଟା ଦେଖନ୍ତୁ ଆପଣମାନେ, ପୁରା ମାଡ଼ିକି ପୁରା ସେପଟେ ଯାଇକି ପଡ଼ିଛି ପୋଇ ଗଛ। ଏଠି ତୁଳସୀ ଗଛ, ଦେଖନ୍ତୁ ଲଙ୍କା ଗଛ। ଏଠି ଦେଖନ୍ତୁ ଲଙ୍କା ଗଛରେ ଗୋଟେ ଲଙ୍କାଟେ ହେଇଛି, ଦେଖିନାହାନ୍ତି, ଛୋଟିଆ ଲଙ୍କାଟେ ହେଇଛି। ଏମିତି ତାକୁ ଟିକେ ସଫା କରିବାକୁ ପଡ଼ିବ, ସବୁ ଜିନିଷକୁ ସାଇଜ୍ କରି, ଗଛ ଫଛ ସବୁ ସାଇଜ୍ ତାକୁ ମଡ଼ିବ। ହଜବେଣ୍ଡକୁ ଟିକେ ସମୟ ହେଉନି, ସେଥିପାଇଁ ସେ ଟାଇମ୍ ଦେଇପାରୁନାହାନ୍ତି। ଏଇଟା ଦେଖନ୍ତୁ ଆମର ଅନ୍ନପୂର୍ଣ୍ଣା ଗଛଟା, ଏଇ ଯେଉଁ କ୍ଷୀରପତ୍ର ଗଛଟା, ବାସ୍ନା ପତ୍ର ଯେଉଁ ଆମର କୁହନ୍ତି। ସବୁଆଡ଼େ ଫ୍ରେଣ୍ଡସ୍ ଆମର ଏଠି ତୁଳସୀ ଗଛ, ଯୁଆଡ଼େ ବି ଆପଣମାନେ ଓପାଡ଼ି ଦିଅନ୍ତୁ ବି ସେ କେମିତି ଉଠି ଯାଉଛି, ସବୁଆଡ଼େ ତୁଳସୀ ଗଛ। ଦେଖନ୍ତୁ ଏଠି ଗୋଟେ କୁଡ଼ୁଆ ଖାଲି ପଡ଼ିଛି, ବାଲ୍ଟିରେ ବାଲ୍ଟି ଖାଲି ପଡ଼ିଛି, ସେଇଟା ବି ତୁଳସୀ ଗଛ ଉଠି ଯାଇଛି। ଦେଖନ୍ତୁ ଟଗର ଗଛ ମଞ୍ଜି ପକେଇଥିଲି, ସେ ଉଠି କେତିକି ବଡ଼ ହେଇଛି। ତାକୁ ବାଲ୍ଟିରେ ବହୁତ ମାଟି ଦେଇକି ତାକୁ ବଡ଼ ବଡ଼ ହାଣ୍ଡିରେ ହଉ, ବଡ଼ ବଡ଼ ବାଲ୍ଟିରେ ହଉ, ତାକୁ ଲଗା ହେବ। ଏଠି ସବୁ ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ ଗୋଟେ ଗଛ, କନିଅରି ଗଛ, ଯେଉଁ ଆମର ହଳଦିଆ ଯେଉଁ ବଡ଼ ବଡ଼ ଫୁଲ, କନିଅରି ଫୁଲ ଫୁଟେ, ସେଇ ଗଛଟା ଏଇଟା। ଯେ ଫୁଲ ତଥାପି ଦିନ ସକାଳୁ 7ଟା 8ଟା, କେତେବେଳେ 5ଟା 6ଟା 3ଟା, ଯେତେବେଳେ ଯାହା ହେଲେ କଢ଼ ଅନୁସାରେ ସେ ବାହାରିବ। ଦେଖନ୍ତୁ କେମିତି ଲାଗିଲା ଆମ ପ୍ଲାଣ୍ଟ, ଆପଣ ନିଶ୍ଚୟ କମେଣ୍ଟ କରିକି କହିବେ। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖିଲେ ମୋ ପ୍ଲାଣ୍ଟସ୍ କେମିତି ଲାଗୁଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ମୁଁ ଏତିକି ମୋ ଚେଷ୍ଟାରେ ମୁଁ ଯେତିକି ଯାହା କରିବା କଥା ମୁଁ ଏତିକି କରିଛି। ଆଉ ବହୁତ କିଛି ପ୍ଲାନିଂ ଅଛି। ବର୍ତ୍ତମାନ ଯେଉଁ ଆସିଲାଣି ଶୀତ ଦିନ, ତାକୁ ସବୁ ଜିନିଷ ପ୍ଲାନିଂ, ମାନେ ଯେଉଁ ଫୁଲ, ଗେଣ୍ଡୁ ଫୁଲ, ଏସବୁ ଜିନିଷ ବଗେରା ସବୁ ଭଲ ହୁଏ ନା ଏଇ ସମୟରେ। ପ୍ଲାଣ୍ଟ ସବୁ ଆଣିକି ତାକୁ ସବୁ ସେଟ୍ କରିବାର ଅଛି, ବହୁତ ଜିନିଷ ଅଛି। ବର୍ଷା ଟିକେ ଯାଉ, ଆଉ ଆପଣମାନଙ୍କୁ ମୋ ପ୍ଲାଣ୍ଟସର ଟୁର୍ ମୁଁ ନିଶ୍ଚୟ ଭାବରେ କରିବି। ମାନେ ବହୁତ ସଜାସଜି ସବୁ କରିସାରେ, ସବୁ ପ୍ଲାଣ୍ଟସ୍ ଆଣିସାରେ, ତାପରେ ଆପଣମାନଙ୍କୁ ଦେଖେଇବି। ମୋ ଛାତ ଉପରେ ପୁରା ସବୁ ସୁନ୍ଦର ଭାବରେ କରି, ଛାତ ଓଳାଓଳି ହେଇନି। ଆଉ ମୁଁ ଛାତ ଉପରୁ ଆସିଥିଲି ଯେହେତୁ, ମୁଁ କହିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଟିକେ ସେୟାର କରିନେବା ମୋ ପ୍ଲାଣ୍ଟସ୍ ଆଉ ଗଛ କ'ଣ ସବୁ ଲଗେଇଛି ମୁଁ ସବୁ। ଆଉ ସେଥିପାଇଁ ମୁଁ କହିଲି, ମୁଁ ତ ଏନ୍ଜୟ କରୁଛି, ସମସ୍ତଙ୍କୁ ଟିକେ ଏନ୍ଜୟ କରେଇ ନେବା କେମିତି କ'ଣ ସବୁ ଅଛି। ଟ୍ରେନ୍, ଏଇ ଟ୍ରେନ୍ ଜିନିଷଟା, ଟ୍ରେନ୍ରେ ସନ୍ଧ୍ୟାବେଳେ ଯେତେବେଳେ ଲାଇଟ୍ ପଡ଼ିଯାଏ, ପୁରା ମ୍ୟୁଜିୟମ୍ ଭଳିଆ ଦେଖାଯାଏ, ବହୁତ ସୁନ୍ଦର ଦେଖାଯାଏ। ଆମେ ବହୁତ ହିଁ ଏନ୍ଜୟ କରୁ। ଆଉ ଗୋଟେ ଜିନିଷ ଚାଲନ୍ତୁ ଆଜି ଆପଣମାନଙ୍କୁ ଦେଖାଉଛି। ଏଇଠୁ ମୋ ଛାତ ଉପରେ ପ୍ରଭୁ ଜଗନ୍ନାଥଙ୍କୁ ଆପଣ ଦର୍ଶନ କରନ୍ତୁ ଆଉ ପୁଣ୍ୟ ଲାଭ କରନ୍ତୁ। ଚାଲନ୍ତୁ, ମୁଁ ଦେଖାଉଛି। ଆମ ଛାତରୁ ପୁରା ନେତ ହିଁ ଦେଖାଯାଉଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ ଦର୍ଶନ କରିନିଅନ୍ତୁ। ମୁଁ ଆପଣମାନଙ୍କୁ ଆଜି ମୁଁ କେମିତି ଘରେ ହୋମମେଡ଼୍ ପନିର ବନାଏ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆପଣ ଦେଖିନିଅନ୍ତୁ। ତାପରେ ଆମ କିଚେନକୁ ଯିବା ଆଉ ଦେଖିବା ମୁଁ କେମିତି ପନିର ବନାଏ, ହୋମମେଡ଼୍ ପନିର ବନାଏ। ବର୍ଷା ପାଗ ହେଇଛି, ଦେଖାଯିବ କି ନାହିଁ, ତଥାପି ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଆପଣ ଆଶୀର୍ବାଦ ନିଅନ୍ତୁ ଭଗବାନଙ୍କର। ଭଗବାନ ବହୁତ ଦୟାଳୁ, ବହୁତ କୃପାଳୁ। ଆପଣମାନେ ଯଦି ଭକ୍ତିରେ ଡାକିବେ ନା, ଆପଣମାନଙ୍କ ଡାକ ଭଗବାନ ନିଶ୍ଚିତ ଭାବରେ ଶୁଣିବେ। ଏଇଠୁ ଆପଣ ମାନେ ଠାକୁରଙ୍କୁ, ଯେଉଁମାନେ ବି ପୁରୀ ଆସିପାରୁନାହାନ୍ତି, ପ୍ରୋବ୍ଲେମ୍ ହେଇଯାଉଛି, ବହୁତ ଲୋକଙ୍କର ଅର୍ଥର ଅଭାବ ରହିଯାଏ, ସେମାନେ ଆସିପାରନ୍ତି ନାହିଁ। କ'ଣ କରିବା ଫ୍ରେଣ୍ଡସ୍, ମଣିଷ ଜୀବନରେ ହିଁ ସବୁ ସୁଖ ଦୁଃଖ, ଦୁଃଖ ସବୁ ସୁଖ ସବୁ ଚାଲିଥାଏ। ଆଉ ଆପଣମାନେ ଦେଖି ନିଅନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମୁଣ୍ଡି ସେଇଠୁ ଥାଇକି ଆପଣ ପ୍ରଣାମ କରିନେବେ ଭଗବାନଙ୍କୁ। ଚାଲନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କିଚେନକୁ ଆସିଯାଇଥିଲି। ତାପରେ ପନିର ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି କ୍ଷୀର ବସେଇ ନେଇଛି ପନିର କରିବା ପାଇଁ। କ୍ଷୀର ଫୁଟିଗଲାଣି। ତାପରେ ଆମେ କ'ଣ କରିବା? ଏଠି ଛେନା ଛିଡ଼େଇ ନେବା। ଦେଖନ୍ତୁ, ମୁଁ ଏଠି ଛେନା ଛିଡ଼େଇ ନେଉଛି ଭିନେଗାର ଅଳ୍ପ ଟିକେ ପାଣି ମିଶେଇକି ତାକୁ ଆପଣ ଛେନା ଛିଡ଼େଇ ନେବେ। ନହେଲେ ଛେନା ଛିଡ଼େଇବା ପାଇଁ ଆପଣ ଲେମ୍ବୁ ରସରେ ବି ୟୁଜ୍ କରିପାରିବେ। ଲେମ୍ବୁ ରସରେ ଅଳ୍ପ ଟିକେ ପାଣି ମିଶେଇ ଛେନା ଛିଡ଼େଇ ନେବେ। ତାପରେ ଛେନାଟାକୁ ଏମିତି ଆପଣ ଘାଣ୍ଟି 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 ଦେବେ। ଛେନାଟା ହେଇଗଲା ପରେ ତାପରେ ଆମେ ତାକୁ ଛାଣି ନେବା। ଚାଲନ୍ତୁ, ଛେନାଟା ମୁଁ ଏଠି ଛାଣି ନେଇଛି। ଦେଖନ୍ତୁ, ଛାଣି ସାରିଲା ପରେ ତାପରେ ଆପଣ ତାକୁ ଟିକେ ଅଳ୍ପ ଟିକେ ଖାଲି ଚିପୁଡ଼ି ନେବେ। ଚିପୁଡ଼ି ସାରି ତାପରେ ଆମେ ଚାଲନ୍ତୁ ତାକୁ ଛେନାଟାକୁ ଧୋଇ ନେବା ଆଉ ଥରେ। ଧୋଇ ସାରିଲା, ଦେଖନ୍ତୁ, ମୁଁ ଏଠି ଚିପୁଡ଼ୁଛି। ଛେନାଟାକୁ ଚିପୁଡ଼ି ସାରିଲା ପରେ ତାପରେ ଆମେ କ'ଣ କରିବା? ତାକୁ ଧୋଇବା। ଅଳ୍ପ ଟିକେ ଯେଉଁ ଛାଣି ସାରିଲା ପରେ ଯେଉଁ ପାଣିଟା ବାହାରେ, ତାକୁ ଚିପୁଡ଼ି ନେବା। ତାପରେ ଦେଖନ୍ତୁ, ମୁଁ ଧୋଇ ନେଇଛି ଛେନାଟା। ଛେନାଟା ଧୋଇ ସାରିଲା ପରେ ତାପରେ ଆମେ ଅଳ୍ପ ଟିକେ ଚିପୁଡ଼ିବା। ବହୁତ ଗରମ ଥାଏ ନା, ଚିପୁଡ଼ି ହୁଏନି। ଖାଲି ଅଳ୍ପ ଟିକେ ଚିପୁଡ଼ିବେ, ବେଶୀ ବି ଚିପୁଡ଼ିଲେ ଛେନା ଟାଣ ହେଇଯିବ। ଆଉ ଏମିତି ଖାଲି ଅଳ୍ପ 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 ତା ପାଣିଟା ଟିକେ ବାହାର କରିବା ପାଇଁ ପଡ଼ିବ ଆମକୁ। ପାଣିଟା ତାର ଥାଏ, ଧୋଇଥିବା ପାଣିଟା। ଆଉ ତାପରେ ଦେଖନ୍ତୁ, ଗୋଟେ ଚାପ ଦେଇ ନେବା ଆମେ ଯେକୌଣସି ଗୋଟେ ଓଜନିଆ ଜିନିଷ। ଆପଣ ଯେକୌଣସି ଜିନିଷ ବି ୟୁଜ୍ କରିପାରିବେ ଚାପ ନେବା ପାଇଁ। ପନିରର ସେପ୍ ଆସିବା ପାଇଁ ଆମେ ଚାପ ଦେଇ ନେବା ଗୋଟେ ପ୍ଲେଟ୍ରେ ରଖିକି। ଗାଁ ମାନଙ୍କରେ ତ ମାଡ଼ିଆ ଫାଡ଼ିଆ ସବୁ ବି ଚାପ ଦେଇ ନେଇପାରିବେ, କିଛି ଅସୁବିଧା ନାହିଁ। ଟପ୍ ସବୁ ଥାଏ ଗାଁ ମାନଙ୍କରେ, ସେମାନେ ବି କରିପାରିବେ ସମସ୍ତେ। ଦେଖନ୍ତୁ, ମୁଁ ଏଇଠି ଚାପ ନେଇଛି। ତାପରେ ଛେନା ପାଣିଟାକୁ ମୁଁ ଥଣ୍ଡା ହେଇଗଲା ପରେ ଫ୍ରିଜରେ ଷ୍ଟୋର୍ କରି ରଖିବି। ଅଟା ଚକଟିବା ପାଇଁ ୟୁଜ୍ କରିବି, ନହେଲେ ସେକେଣ୍ଡ ଟାଇମ୍ ଛେନା କରିବା ପାଇଁ ଆପଣ ଏ ଛେନା ପାଣିକି ୟୁଜ୍ କରିପାରିବେ। ଏଠି ମୁଁ ରଖିଛି, ମୁଁ ଫ୍ରିଜରେ ରଖିବି ଥଣ୍ଡା ହେଲା ପରେ। ତାପରେ ଏଠି ମୁଁ ପନିରଟାକୁ ପାଣିରେ ଭରିକି ରଖିଦେଇଛି। ଫ୍ରିଜରେ ଖାଲି ରଖିବେନି, ଶୁଖିଲା ହେଇଯିବ। ପାଣିରେ ରଖିବେ, ବହୁତ ହିଁ ସୁନ୍ଦର ହେବ। ଏମିତି ପନିର ବନାନ୍ତୁ। ଆଜି ପାଇଁ ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।